କ୍ରୋଧରେ ଜର୍ଜରିତ ଚୀନ। ସମୁଦ୍ରରେ ନିଆଁ ଓଗାରୁଛି ଡ୍ରାଗନ। ଯୁଦ୍ଧ ଜାହାଜରୁ ମିସାଇଲ ବର୍ଷା ହେଉଛି। ବାଲିଷ୍ଟିକ୍ ମିସାଇଲ ମଧ୍ୟ ଫାୟାର କରୁଛି ଚୀନ। ସମୁଦ୍ର ଉପରେ ଉଡ଼ୁଛି ଶହ ଶହ ଯୁଦ୍ଧ ବିମାନ। ତାଇୱାନ ନିକଟ ସମୁଦ୍ରରେ ଗତ 4 ତାରିଖରୁ ଚାଲିଛି ଚୀନର ଯୁଦ୍ଧାଭ୍ୟାସ। ତାଇୱାନକୁ ଆକ୍ରମଣ ଭୟ ଦେଖାଉଛି। ଆଶଙ୍କା ରହିଛି, ତାଇୱାନ ଉପକୂଳରେ ଯଥାସ୍ଥିତି ବଦଳାଇବାକୁ ଚୀନର ଲକ୍ଷ୍ୟ। ଡ୍ରାଗନ ନିଆଁକୁ ନିଆଁରେ ଜବାବ ଦେଉଛି ତାଇୱାନ। ଆରମ୍ଭ କରିଦେଇଛି ଯୁଦ୍ଧାଭ୍ୟାସ। ଯଦି ଚୀନ ଆକ୍ରମଣ କରେ, ତେବେ ପ୍ରତିରକ୍ଷା କିପରି କରିହେବ, ସେ ନେଇ ହେଉଛି ଅଭ୍ୟାସ। ବିଭିନ୍ନ ସ୍ଥାନରେ ଲୁକାୟିତ ହୋଇ ରହିଥିବା ହାୱିଜରରୁ ରକେଟ୍ ମାଡ଼ କରି ଡ୍ରିଲ୍ କରୁଛନ୍ତି ତାଇୱାନ ସେନା। ଯୁଦ୍ଧ ବିମାନ ଏବଂ ଯୁଦ୍ଧ ଜାହାଜ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଚୀନ ସାମରିକ ଭାବେ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର। ତାଇୱାନର ପ୍ରତିରକ୍ଷା ବଜେଟ୍ ତୁଳନାରେ ଚୀନ ବଜେଟ୍ ବହୁ ଗୁଣ ଅଧିକ। ଏତେ ଶକ୍ତିଶାଳୀ ରାଷ୍ଟ୍ରକୁ କିପରି ମୁକାବିଲା କରିବ ତାଇୱାନ? ଝିଙ୍କ ହୋଇ ଚୀନକୁ ଝାଙ୍କି ଦେବାକୁ ଲକ୍ଷ୍ୟ ରଖିଛି ତାଇୱାନ। ଏହି ଛୋଟ ଦେଶ ପାଇଁ ଭରସା ପର୍କ୍ୟୁପାଇନ୍ ଡକ୍ଟରିନ୍। ପର୍କ୍ୟୁପାଇନ୍ ବା ଝିଙ୍କକୁ ବାଘ ହେଉ ବା ଆଉ କେହି ଶକ୍ତିଶାଳୀ ପ୍ରାଣୀ ଆକ୍ରମଣ କଲେ ତାର କଣ୍ଟାରେ ରକ୍ତାକ୍ତ ହୋଇଯାଆନ୍ତି। ବଡ଼ ପ୍ରାଣୀକୁ ହରାଇ ପାରିବନି ଝିଙ୍କ, କିନ୍ତୁ ଯିଏ ଆକ୍ରମଣ କରିବ ତାକୁ ଅସହ୍ୟ ଯନ୍ତ୍ରଣା ସହିବାକୁ ପଡ଼ିବ। 2017ରୁ ଝିଙ୍କ ରଣନୀତିରେ ଚାଲୁଛି ତାଇୱାନ। ଚୀନର ସାମରିକ ଶକ୍ତି ଆଗରେ ବେଶ କ୍ଷୁଦ୍ର ତାଇୱାନ। ତେଣୁ ପ୍ରତିରକ୍ଷା ପାଇଁ ବଡ଼ ବଡ଼ ଅସ୍ତ୍ର ଉପରେ ନିର୍ଭର କରୁନାହିଁ ତାଇୱାନ, ବରଂ ବହୁ ସଂଖ୍ୟାରେ ଛୋଟ ଛୋଟ ମାରଣାତ୍ମକ ଅସ୍ତ୍ରଶସ୍ତ୍ର ରଖିଛି। ବହୁ ସଂଖ୍ୟାରେ anti air, anti tank, anti ship missile ସହ ମାନବ ବିହୀନ ବିମାନ କିଣି ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି। ଏହା ସହ କୋଷ୍ଟାଲ ଡିଫେନ୍ସ କ୍ରୁଜ୍ ମିସାଇଲ ସାଇତି ରଖିଛି, ଯାହା ଚୀନର ବ୍ୟୟବହୁଳ ବଡ଼ ବଡ଼ ଯୁଦ୍ଧ ଜାହାଜକୁ ନଷ୍ଟ କରିପାରିବ। ଏହା ସହ କମ୍ ଖର୍ଚ୍ଚରେ ତାଇୱାନ କିଣିଛି ଫାଷ୍ଟ ଆଟାକ୍ କ୍ରାଫ୍ଟ ଏବଂ କ୍ଷୁଦ୍ର ମିସାଇଲ ଆସଲ୍ଟ ବୋଟ୍। ଆବଶ୍ୟକ ପଡ଼ିଲେ ତୁରନ୍ତ ଏଗୁଡ଼ିକ ମୁତୟନ କରି ଶତ୍ରୁ ପକ୍ଷକୁ ଟାର୍ଗେଟ କରିହେବ। ମାଇନ୍ ବିଛାଇ ପାରୁଥିବା ଜାହାଜ ରହିଛି ତାଇୱାନ ପାଖରେ। ବଡ଼ ବଡ଼ ଯୁଦ୍ଧ ଜାହାଜ, ଟ୍ୟାଙ୍କ, ବିମାନ କିଣିବା ବଦଳରେ ସହଜରେ ନେବା ଆଣିବା କରିହେଉଥିବା ଏବଂ ସହଜରେ ଲୁଚାଇ ରଖାଯାଇ ପାରୁଥିବା ଅସ୍ତ୍ରଶସ୍ତ୍ର ଉପରେ ତାଇୱାନର ଭରସା। ଫଳରେ ସହଜରେ ଶତ୍ରୁକୁ ଆକ୍ରମଣ କରିହେବ। ତେଣୁ ତାଇୱାନ ବହୁ ଆଗରୁ ବହୁ ସଂଖ୍ୟାରେ ଜାଭଲିନ୍ ଓ ଷ୍ଟିଙ୍ଗର ମିସାଇଲ ପାଖରେ ରଖିଛି। ଏହି ନୀତିରେ ରୁଷ ଉପରେ ୟୁକ୍ରେନ ଆକ୍ରମଣ ଜାରି ରଖିଛି। ପର୍କୁପାଇନ୍ ଡକ୍ଟରିନ୍। 2008ରେ ଆମେରିକା ନୌସେନାର ୱାର କଲେଜ ଗବେଷଣା କେନ୍ଦ୍ରର ପ୍ରଫେସର ୱିଲିୟମ ଏସ୍ ମୁରି ଏହି ଡକ୍ଟରିନ୍ ପ୍ରସ୍ତୁତ କରିଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଦୁର୍ବଳ ଥିବା ଦେଶକୁ ସଶକ୍ତ କରିବାକୁ ଏହି ରଣନୀତି ଆସିଥିଲା। ଶତ୍ରୁପକ୍ଷର ଦୁର୍ବଳତାକୁ କିପରି ଆଘାତ କରିହେବ, ଏହି ଡକ୍ଟ୍ରିନ୍ର ପ୍ରମୁଖ ଲକ୍ଷ୍ୟ। ଏହି ଡକ୍ଟ୍ରିନ୍ରେ ତାଇୱାନ ଚୀନକୁ ହରାଇ ନପାରେ, କିନ୍ତୁ ଚୀନ ଅସହ୍ୟ ଯନ୍ତ୍ରଣା ଓ କଷ୍ଟର ସମ୍ମୁଖୀନ ହେବ। Bureau report, Kalinga TV.